ରୂପାଥଳିଆ ନ୍ୟୁଜ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସବୁଠି ଆଜି ବିଦ୍ୟାଳୟ ମାନଙ୍କରେ, ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ମା ବାଗ୍ଦେବୀଙ୍କର ପୂଜା ହେଉଛି। ପାଠ ଦେବୀ ଯାହା କୁହାଯାଏ, ମା ସରସ୍ୱତୀଙ୍କର ପୂଜା। ଆମେ ଆଜି କିଛି ଔପଦା ବ୍ଲକର କେତୋଟି ସ୍କୁଲ ବୁଲିଥିଲୁ। ଏବେ ଆମେ ଜଗନ୍ନାଥପୁରର ଯେଉଁ ଅଛି ସରକାରୀ ମାଗୁଣୀ ଉପରା ବିଦ୍ୟାଳୟ, ସେଠି ପହଞ୍ଚିଥିଲୁ। ଏଠି 100% ପିଲା ଅଛନ୍ତି ଗିରିଜନ ଶ୍ରେଣୀର ପିଲା। ଝିଅମାନଙ୍କର ଆନନ୍ଦ ଉଲ୍ଲାସ କହିଲେ ନ ସରେ। ଏଠି ପୂଜା ଧୁମଧାମରେ ପାଳନ ହେଉଛି। ଏଠି ପିଲାମାନେ ପୂଜା ସରିଗଲା ପରେ ପିଲାମାନେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଚୁଛନ୍ତି, ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଏଟା ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ହେଉଛି। ପିଲାମାନଙ୍କ ମନରେ ଯେଉଁ ଉତ୍ସାହ ଅଛି, ତାକୁ ଦେଖିଲେ ବହୁତ ଖୁସି ଲାଗେ। ଏବେ ପିଲାମାନଙ୍କର ଯେଉଁ ଆଗ୍ରହ, ଉତ୍କଣ୍ଠା, ଏଥିପାଇଁ ଧନ୍ୟବାଦ ଦେବା। ବନ୍ଧୁ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନ୍ଧୁ ସୁରେନ୍ଦ୍ରନାଥ ବେହେରା, ସେ ଅବସର ନେଲେ ବି ସେ ତାଙ୍କର ଯେଉଁ କର୍ତ୍ତବ୍ୟବଦ୍ଧତା ଅଛି, ସେଇଥିପାଇଁ ସେ ଏବେ ବି ସ୍କୁଲ ସହିତ ସମ୍ପୃକ୍ତି ଅଛନ୍ତି। ଆମେ ଆସିଥିଲୁ, ଡାକିଥିଲେ, ଆମେ ଆସିଥିଲୁ, ସ୍କୁଲରେ ବସିଲୁ, ପିଲାମାନଙ୍କ ସହିତ ମିଶିଲି, ଖୁବ୍ ଭଲ ଲାଗିଲା। ମୁଁ ନିଜକୁ ହଜେଇ ଦେଲି ପିଲାମାନଙ୍କ ସହିତ। ମୋର ସେ ପୁରୁଣା ଦୀର୍ଘ 8-10 ବର୍ଷ ତଳର କଥା ମନେ ପଡ଼ିଗଲା। ଯେଉଁ ପିଲାମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି, ଭକ୍ତି ଦେଖିଲେ ଆପେ ଆପେ ନିଶ୍ଚିତ ଭାବରେ ଆମର ହାତ ଉଠିଯିବ ତାଙ୍କୁ ଆଶୀର୍ବାଦ କରିବା ପାଇଁ। ମୁଁ ପିଲାମାନଙ୍କ ନାଚ ଦେଖୁଥିଲି, ଖୁବ୍ ସୁନ୍ଦର ହେଲା, ସୁନ୍ଦର ଲାଗିଲା। ଆଶା କରୁ ଏମିତି ପିଲାମାନେ ଭଲ କରନ୍ତୁ। ଆମେ ଗୋଟିଏ କୁନି ଝିଅ ସହିତ ଆଲୋଚନା କରୁଥିଲୁ, ସେ କହିଲା ମୁଁ ବଡ଼ ହେଲେ ଶିକ୍ଷକ ହେବି। ତାର ଯେଉଁ ମାନସିକତା ଅଛି, ଭଗବାନ ତାକୁ ପୂରଣ କରନ୍ତୁ। ମା ସରସ୍ୱତୀ ତାପରେ ସଦୟ ହୁଅନ୍ତୁ। ତା ବିଦ୍ୟାଦାତ୍ରୀ ସରସ୍ୱତୀ ତାଙ୍କର ସମସ୍ତ କୁଶଳ କାମନା କରନ୍ତୁ। ସେ ଭଲ ଛାତ୍ରୀ ହୁଅନ୍ତୁ, ସମସ୍ତ ପିଲା ଭଲ କରନ୍ତୁ। ଧନ୍ୟବାଦ।
ସିନି ଦେବଗାମ।
କୋଉ ଶ୍ରେଣୀରେ ପଢୁଛ?
ଅଷ୍ଟମ ଶ୍ରେଣୀ।
କୋଉ ସ୍କୁଲରେ ପଢୁଛ?
ଜଗନ୍ନାଥପୁର।
ଆଜି ତମ ସ୍କୁଲରେ ସରସ୍ୱତୀ ପୂଜା କେମିତି ପାଳନ ହେଲା?
ବହୁତ ଧୁମଧାମରେ ହେଲା।
ଆଉ କଣ କରୁଛ ଏବେ ସବୁ? ନାଚ ଗୀତ କଣ, ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଚାଲିଛି?
ସାଂସ୍କୃତିକ ଗୀତ କରୁଛୁ, ନାଚ ଗୀତ ଚାଲିଛି।
ତମେ ଗୀତ ଜାଣିଛ?
ଆଜ୍ଞା।
କଣ ଗୀତ ଗୋଟେ ବୋଲିଲ?
ଆମେ ପଢିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନ୍ମ ମା ଆମରି। ଆମେ ପଢିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନ୍ମ ମା ଆମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନ୍ମ ମା ଆମରି। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମନ ଦେଇ ଆମେ ପାଠ ପଢ଼ିବୁ, ପାଠ ପଢ଼ି ବଡ଼ ମଣିଷ ହେବୁ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ମୋ ମା, ମୋ ମା।
ହଁ, ଧନ୍ୟବାଦ, ଧନ୍ୟବାଦ। ଆଜି ଠାକୁର ମା ସରସ୍ୱତୀଙ୍କୁ କଣ ମାଗିଲ? ଭଲ ପାଠ ଦିଅନ୍ତୁ।
ଆଜ୍ଞା।
ବଡ଼ ହେଲେ କଣ କରିବ?
ଜାଣିନି।
କଣ ହବ ଇଚ୍ଛା କରୁଛ?
ଟିଚର।
ଟିଚର ହେବ? ବାह, ଧନ୍ୟବାଦ ସୁନାଜି।